ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତର ଜୁମଡାଙ୍ଗ ଗାଁରେ ଅଭାବନୀୟ ଘଟଣା ଘଟିଛି। ଗତକାଲି ଲଗାଣ ବର୍ଷା ସହ ବଜ୍ରପାତ ଯୋଗୁଁ ଜଣେ ଲୋକଙ୍କ ସହ 57 ଛେଳି, ଗୋରୁ ଗାଈ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତିଙ୍କ ନାମ ସନ୍ନ୍ୟାସୀ ରାଓ ହନ୍ତାଳ, ବୟସ 40 ବର୍ଷ, ପିତା ଦାସ ହନ୍ତାଳ। ବର୍ତ୍ତମାନ ଜୁମଡାଙ୍ଗର ଏହି ବିପତ୍ତି ପାଇଁ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସରକାରୀ ସହାୟତା ନିମନ୍ତେ ଜୁମଡାଙ୍ଗ ଗ୍ରାମବାସୀ ଅପେକ୍ଷା କରିଛନ୍ତି। ତେଣୁ ଚିତ୍ରକୋଣ୍ଡା ତହସିଲଦାର ପଦ୍ମନାଭ ଦୋରାଙ୍କ ହସ୍ତକ୍ଷେପରେ ଜୁମଡାଙ୍ଗ ଗ୍ରାମବାସୀଙ୍କର ମୃତ୍ୟୁ ଗୃହପାଳିତ ପଶୁମାନଙ୍କର ଗୁମା ଭେଟନାରୀ ଅଧିକାରୀଙ୍କ ଦ୍ୱାରା ବ୍ୟବଚ୍ଛେଦ ହେବ ଓ ପ୍ରଶାସନ ତରଫରୁ କ୍ଷୟକ୍ଷତି ବାବଦରେ ସହାୟତା ଯୋଗାଇ ଦିଆଯିବ ବୋଲି ତହସିଲଦାର ପଦକ୍ଷେପ ନେଇଛନ୍ତି। ତେଣୁ ପ୍ରଶାସନକୁ ସାଧୁବାଦ ଦେଇଛନ୍ତି ସ୍ଥାନୀୟ ଲୋକେ। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।